ବିଳମ୍ବ ଜମା ନାହିଁ। ଗତକାଲି ମଧ୍ୟ ବିଳମ୍ବ ହେଇନଥିଲା ଏବଂ ଆଜି ମଧ୍ୟ ବିଳମ୍ବ ନାହିଁ। ଆଜି ସକାଳୁ ଆମେ ଦେଖିବାକୁ ପାଉଛୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି, ଗୋପାଳ ବଲ୍ଲଭ। କାରଣ ଗତକାଲି ପ୍ରାୟ 11:30 ସମୟରେ, ରାତ୍ର 11:30 ସମୟରେ ରଥ ଲାଗିଲା। ତେଣୁ ବେଶ ଶୃଙ୍ଖଳିତ ଭାବେ ତିନି ରଥ ଆସି ଲାଗିଗଲା ଏବଂ ତାପରେ ମଧ୍ୟାହ୍ନ ଧୂପ, ଏସବୁ ନୀତିକାନ୍ତି ପୂର୍ଣ୍ଣାଙ୍ଗ ହେଲା। ଆଜି ସକାଳୁ ମଧ୍ୟ ବେଶ ଭଲ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି ଏବଂ ଗୋପାଳ ବଲ୍ଲଭ ଚାଲିଛି। ସକାଳ ଧୂପ ୟା ପରେ ଅନୁଷ୍ଠିତ ହେବ ଏବଂ ସକାଳ ଧୂପ ପରବର୍ତ୍ତୀ ସମୟରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଆଳତୀ, ଏସବୁ ନୀତିକାନ୍ତି ବଢ଼ିବ। ଏବଂ ଆଜି ଦେଖୁଛୁ ହଜାର ହଜାର ସଂଖ୍ୟାରେ ଭକ୍ତ ରୁଣ୍ଡ ହୋଇଛନ୍ତି ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। କ'ଣ କହିବା ମା, କେତେ ମନରେ ଖୁସି, କେତେ ଆନନ୍ଦ, ଆଜି ରଥାରୂଢ଼ ମହାପ୍ରଭୁଙ୍କୁ ଠିକ ଜଗନ୍ନାଥଙ୍କ ଆଗରେ ଆପଣ ଠିଆ ହେଇ ଦେଖୁଛନ୍ତି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଜି ବହୁତ ଖୁସି। ପ୍ରଭୁଙ୍କର ଅପାର କରୁଣାରୁ ଆଜି ମୁଁ ବଡ଼ଦାଣ୍ଡରେ ରଥାରୂଢ଼ ତିନି ଠାକୁରଙ୍କୁ ଦର୍ଶନ କରୁଛି। ମୁଁ ତ ଭାବବିହ୍ୱଳ ହେଇଯାଉଛି ପ୍ରଭୁଙ୍କୁ ଦେଖି। ପ୍ରଭୁଙ୍କର କେତେ ଯେ ମହିମା, ଅପାର କୃପା ମୋ ଉପରେ। ହଠାତ୍ ପ୍ରଭୁଙ୍କର ଆଦେଶରୁ ମୁଁ ଆସିଗଲି ବଡ଼ଦାଣ୍ଡକୁ ସେବା କରିବା ଲାଗି। 2 ଦିନ ଚାଲି ଧରି ଆମର ସେବା ଥିଲା। ସେବାରେ ମୁଁ ଅତି ଖୁସି ହେଲି ସେବା କରିକି ବଡ଼ଦାଣ୍ଡରେ। ପ୍ରଭୁଙ୍କର ଏମିତି ଅପାର କୃପା ପାଇଁ ମୁଁ ବହୁତ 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 ଧନ୍ୟ ମନେ କରୁଛି ପ୍ରଭୁ।
ନିଶ୍ଚିତ ମନରେ କେଉଁ ଆଧ୍ୟାତ୍ମିକ ଭାବନା ନେଇ ଆସିଥିଲେ ଏବଂ ଜଗନ୍ନାଥଙ୍କ ରଥରେ ଆପଣ ସମ୍ମୁଖରେ ପହଞ୍ଚିଲେ ଏବଂ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ ଆଜି ରଥାରୂଢ଼ ତିନି ଠାକୁର ଚତୁର୍ଦ୍ଧା ମୂର୍ତ୍ତି ତାଙ୍କୁ ପାଇ ଆମର ଦେଖି ଆମେ ପୁରା ଲକ୍ଷାଧିକ ଭକ୍ତଙ୍କ ଗହଣରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରୁଛୁ।
ଆଜି ସୁନା ବେଶ, ସୁବର୍ଣ୍ଣ ବେଶ, ରାଜରାଜେଶ୍ୱର ବେଶ, ରାଜାଧିରାଜ ବେଶ ଏବଂ ବଡ଼ ତଡ଼ାଉ ବେଶ, ଏ ବେଶ ଦର୍ଶନ କରିକିରି ହିଁ ପୁରୀ ଛାଡ଼ିବେ।
ଆଜ୍ଞା, ଆମେ 4 ଦିନ ହେଲାଣି ଆସିଛୁ। ମହାପ୍ରଭୁଙ୍କର ଅପାର କୃପା କରୁଣାରୁ ଆମର ବହୁତ ସୌଭାଗ୍ୟ ଯେ ଆମେ ଆସି ବଡ଼ଦାଣ୍ଡରେ ଭକ୍ତଙ୍କର କିଛି ସେବା କରିବାର ସୌଭାଗ୍ୟ ପ୍ରାପ୍ତ କଲୁ ବିଶ୍ୱ ହିନ୍ଦୁ ପରିଷଦଙ୍କ ଜରିଆରେ, ଆଉ ଯେଉଁମାନଙ୍କ ଜରିଆରେ ଆମେ ଆସିଛୁ ତାଙ୍କମାନଙ୍କୁ ମଧ୍ୟ ଆମେ।
କ'ଣ କହିବା, ପ୍ରଭୁଙ୍କୁ ଆପଣ ଦର୍ଶନ କଲେ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ପ୍ରଭୁ, ଏବଂ ଯେତେବେଳେ ଦର୍ଶନ କଲେ ମନରେ ଗୋଟେ ଅଲଗା ଶିହରଣ ସୃଷ୍ଟି ହେଇଥିବ।
ଜୟ ଜଗନ୍ନାଥ ପ୍ରଭୁ। ମୁଁ ଜଣେ pharmacy officer, health and family welfare ଡିପାର୍ଟମେଣ୍ଟରେ ଅଛି। ଏହି ପ୍ରଭୁ ଜଗନ୍ନାଥ ମୋତେ ଚାକିରି ଦେଇଛନ୍ତି। ମୁଁ ଚାକିରି ପାଇଲା ଦିନୁ ଠାକୁରଙ୍କ ପାଖରେ ଶରଣ ପଶିଲି, ପ୍ରଭୁ ମୋତେ ଆପଣଙ୍କ ସେବା କରିବାକୁ ଦିଅ। ମୁଁ ପ୍ରତିବର୍ଷ ଏମିତି ନିୟୋଜିତ ସେବା କରି ଆସେ। ଆଜି ଏ ଦିବ୍ୟ ଦର୍ଶନ ଦେଖି ମନ ଦେହରେ ଲୁହ ଆସିଯାଉଛି, ମୋହ କୋହ ଆସିଯାଉଛି। ମୁଁ ଆଉ ବକ୍ତବ୍ୟ କିଛି କରୁନି। ପ୍ରଭୁଙ୍କ ଏ ଦର୍ଶନ, ଏ ଜଗତନାଥ ଜଗନ୍ନାଥ ପ୍ରଭୁ ଲୀଳାମୟ ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତ ସୁସ୍ଥରେ ରୁହନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କର କରୁଣା ସମସ୍ତଙ୍କୁ ପାଉ। ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ ହେଲା, ସମସ୍ତଙ୍କ ସ୍ୱାସ୍ଥ୍ୟ
ଏବଂ ରଥଯାତ୍ରା ସରିଗଲା, ଏବେ ରଥ ଆଉ ଗଡ଼ିବ ନାହିଁ, ରଥଯାତ୍ରା ପୂର୍ଣ୍ଣାଙ୍ଗ ହେଇଗଲା। ରଥ ଗଡ଼ିଲା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ, ରଥ ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥିରେ ରଥ ଆସି ଲାଗିଗଲା, ଆଉ ରଥ ଇଞ୍ଚେ ହଲିବନି। ଏବେ ଆଜି ସୁବର୍ଣ୍ଣ ବେଶ, ସୁନା ବେଶ, ଆସନ୍ତାକାଲି ଅଧରପଣା, ତାପରେ ନୀଳାଦ୍ରି ବିଜେ। କ'ଣ କହିବା, ମନରେ କେତେ ଆନନ୍ଦ,
ମହାପ୍ରଭୁଙ୍କର ମୁଁ ତୁଚ୍ଛ ଭକ୍ତଟା। ଯେତେବେଳେ ବି ଚାହିଁଛି ମହାପ୍ରଭୁଙ୍କ ପାଖକୁ ମୁଁ ଆସିଛି, ମହାପ୍ରଭୁ ମୋତେ ଆଣିଛନ୍ତି। ଆଜି ଏଭଳିଆ ବଡ଼ ଦିନରେ ମୁଁ ମହାପ୍ରଭୁଙ୍କୁ ଏମିତି ଆନନ୍ଦ ପାଉଛି ଏଠି, ଆଉ ମହାପ୍ରଭୁଙ୍କୁ ପୁରା ଭଲସେ ପୁରା ମନ ଖୋଲି ଦେଖୁଛି, ଆଉ ମୋର ଆଶା ବି ପୂରଣ ବି ଆଜି ହେଇଛି ମହାପ୍ରଭୁ।
ନିଶ୍ଚିତ ମନରେ କେତେ ଆନନ୍ଦ, ମହାପ୍ରଭୁଙ୍କ ସମ୍ମୁଖରେ ଆପଣ ଠିଆ ହେଇଛନ୍ତି।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ଛାଡ଼ିକି ତାଙ୍କୁ ଡାକନ୍ତୁ।
ଆଜି ହେଉଛି ସୁନାବେଶ। ଦେଖିବାକୁ ବହୁତ 300 କିଲୋମିଟର ଦୂରରୁ ଆସି 2 ଦିନ ରହି ମଧ୍ୟ ଗହଳି ମଧ୍ୟରେ ସେଇ ଜଗାକୁ ଦର୍ଶନ କରିବାର ସୁଯୋଗ ମିଳିଛି ଏବଂ ଲୋକଙ୍କର ଯେଉଁ ଭଳିଆ ତତ୍ପରତା, ଏତିକି କହୁଛି ଯେ ଯିଏ ବ୍ରହ୍ମାଣ୍ଡର ଠାକୁର ତା ପାଇଁ ବା କଣ ବା ଲୋଡ଼ା, ଏତିକି କହୁଛି।
କ'ଣ କହିବା, ମନରେ କେତେ ଆନନ୍ଦ, କେତେ ଖୁସି।
ବହୁତ ଆନନ୍ଦ। ମୁଁ ସବୁଦିନ କାଳିଆ ପାଖକୁ ଆସେ, ସବୁ ପର୍ବରେ ବି ଆସେ କାଳିଆ ପାଖକୁ। ଆଉ ମୁଁ ତା
ଆଜି ସୁନା ବେଶ।
ସୁନାବେଶ ଦେଖିବି ତ 3 ଦିନ ଆଗରୁ ଆସି ଆସିଛି। ବହୁତ ଭଲ ଲାଗେ ମତେ।
ହଁ, ସୁନାବେଶ ଆପଣ ଦେଖିବେ?
ହଁ, ଦେଖିବି, ନିଶ୍ଚୟ ଦେଖିବି, ନିଶ୍ଚୟ ଦେଖିବି।
ଆଉ ଜଣେ ଶେଷ ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ।
ସୁନାବେଶ ଯେମିତି ହେଲେ ଦେଖିବେ,
ହଁ, ଦେଖିବୁ ଆସିଲେ, ରାତିକି ଆସିଲେ ଦେଖିବୁ।
ରାତିରେ ଆସି ଦେଖିବେ ସୁନାବେଶ।
ସୁନାବେଶରେ ମତେ ବହୁତ ଭଲ ଲାଗେ ଆସିବା ପାଇଁ, ଦେଖିବା ପାଇଁ। ଆଉ ଜଗା କାଳିଆ ଡୋରି ଲାଗିଲେ ହିଁ ସମସ୍ତେ ଆସିପାରନ୍ତି। ଆଉ
ସୁନାବେଶ,
ସୁନାବେଶ ଦେଖିବାକୁ ମତେ ବହୁତ ଭଲ ଲାଗେ। ଆଉ ଦେଖିବାକୁ ଆସିଛୁ, ଦେଖିପାରିବା ନା ନାଇଁ?
ସୁନା ତ ତମେ ପିନ୍ଧିନ, ମହାପ୍ରଭୁ ପିନ୍ଧିବେ, ତମେ କାଳେ ଦେଖିବ?
ନାଇଁ, ମହାପ୍ରଭୁ ତ ପିନ୍ଧିବେ ନା। ହଁ, ଠାକୁର ପିନ୍ଧୁଛନ୍ତି, ଆଉ କଣ ବଡ ଅଛି? ଠାକୁରଠୁ ବଡ ଆମେ ଆଉ କିଏ? ଠାକୁରଠୁ ବଡ ଆଉ ଆମେ କିଏ?
ତମେ ଟିକେ ଟିକେ ସୁନା ପିନ୍ଧିବନି?
ନା, ଭଗବାନ ପିନ୍ଧିଲେ ସବୁଠୁ ଭଲ।
ନାଇଁ, ପିନ୍ଧୁଛନ୍ତି ଆମ କାଳିଆ।
ସୁନା ପିନ୍ଧିବେନି। ଏବଂ ସବୁଠୁ ବଡ଼ ଏବେ ଭୟ ହେଉଛି ସୁନା ପିନ୍ଧିଲେ ଚୋରି ହେଇଯିବ। ଏବଂ ମହାପ୍ରଭୁ ପିନ୍ଧିବେ, ରଥାରୂଢ଼ ମହାପ୍ରଭୁ ପିନ୍ଧିବେ ଏବଂ ତାକୁ ସବୁ ଦେଖିବେ। ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେଉଛନ୍ତି ମହାପ୍ରଭୁ ସୁବର୍ଣ୍ଣ ବେଶ, ରାଜରାଜେଶ୍ୱର ବେଶ ଦର୍ଶନ ଦେଇ।